ଏଚସିଭି ପଜିଟିଭ ଡାୟାଲିସିସ ମେସିନ ଲୋକାର୍ପିତ ହୋଇଛି। ଏହାକୁ ଲୋକାର୍ପିତ କରିଛନ୍ତି ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର। ସୂଚନା ଅନୁଯାୟୀ, କଟକ ଜିଲ୍ଲା ନରସିଂହପୁର ବ୍ଲକର 2018 ମସିହାରେ ଓଡ଼ିଶା ସରକାର ଓ ରାହିର ମିଳିତ ସହଯୋଗରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲା ଯାଇଥିଲା ଡାୟାଲିସିସ୍ କେନ୍ଦ୍ର। ବର୍ତ୍ତମାନ ଏଠାରେ 7ଟି ଡାୟାଲିସିସ୍ ମେସିନ୍ ଥିବାବେଳେ 63 ଜଣ କିଡନୀ ରୋଗୀ ସମ୍ପୂର୍ଣ୍ଣ ମାଗଣାରେ ଡାୟାଲିସିସ୍ କରାଯାଉଛନ୍ତି। ସେହି ରୋଗୀମାନଙ୍କ ମଧ୍ୟରୁ 14 ଜଣଙ୍କ ମଧ୍ୟରେ ଯକୃତ ପ୍ରଦାହ ସି ପଜିଟିଭ ଭୂତାଣୁ ଦେଖିବାକୁ ମିଳିଛି। ତେଣୁ ସେହି 14 ଜଣ ଯକୃତ ପ୍ରବାହ ସି ପଜିଟିଭ ଭୂତାଣୁ ଥିବା ରୋଗୀମାନଙ୍କୁ ଡାୟାଲିସିସ୍ କରିବା ପାଇଁ ଆଉ ଏକ ଏଚସିଭି ପଜିଟିଭ ମେସିନ୍କୁ ଲୋକାର୍ପିତ କରିଛନ୍ତି ବିଧାୟକ। ଆଉ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଆଉ 3ଟି ମେସିନ୍ ଏହି ଡାୟାଲିସିସ୍ ସେଣ୍ଟରକୁ ଯୋଗାଇ ଦିଆଯିବ। ତା ସହିତ ଉନ୍ନତମାନର ଡାୟାଲାଇଜର ଯୋଗାଇ ଦିଆଯିବ, ଯାହାଫଳରେ ରୋଗୀମାନଙ୍କୁ ବାହାରକୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ।
ପଜିଟିଭ ହେପାଟାଇଟିସ୍ ସି ଡାୟାଲିସିସ୍ patient ହେଉଛନ୍ତି, ସେଇଟା ଗୋଟେ ଅକରେନ୍ସେସଟା ଏଠି ହେଉନଥିଲା ଏବଂ ଏବେ 14ଟି ପେସେଣ୍ଟ ହେବା ପରେ ଏବଂ ବିଶେଷ କରି କୋଭିଡ ଟାଇମ୍ରେ ତାଙ୍କୁ ଟ୍ରିଟ୍ କରିବା ପାଇଁ ତାଙ୍କର ଆକ୍ସେସ୍ ମେସିନ୍ ଡାୟାଲିସିସ୍ ଅନ୍ୟ ଜାଗାରେ କଟକ ଦୌଡ଼ିକି ହନ୍ତସନ୍ତ ହେବା ଯେଉଁ ପରିସ୍ଥିତିରେ, ତେଣୁ ତାର ଉଦ୍ଭବ ଯେଉଁ ହେଲା, ତାକୁ ଦେଖିକିରି ଆନାଲାଇଜ୍ କରିକିରି ଏଠି ଯେଉଁ ମେସିନ୍ ଅଛି, ଆଭେଲେବଲ୍ ମେସିନ୍, ଯେଉଁଟାକି ବର୍ତ୍ତମାନ 63 ଲୋକଙ୍କୁ ଡାୟାଲିସିସ୍ ପାଇଁ କ୍ୟାଟର କରୁଛି, ତା ଆଗରୁ ଆଉ ଯେଉଁ 7 ଜଣଙ୍କୁ କ୍ୟାଟର କରୁଥିଲା, ଗୋଟିଏ ମେସିନ୍ ଡେଡିକେଟେଡ୍ ରହିଲା ହେପାଟାଇଟିସ୍ ସି ପାଇଁ। ତାହେଲେ ଉଭୟ ଟାଇପ୍ର ପେସେଣ୍ଟ ନେଗେଟିଭ୍ ସାଇଡ଼୍ରେ 6ଟି ମେସିନ୍, ପଜିଟିଭ୍ ସାଇଡ଼୍ରେ ଗୋଟିଏ ମେସିନ୍ ଇଏ ୟୁଟିଲାଇଜ୍ ହେଇପାରିବ। ତେଣୁ ଉନ୍ନତମାନର ଡାୟାଲାଇଜର 3 ଦିନ ଭିତରେ ଆସିବ ଏବଂ ବର୍ତ୍ତମାନ ଯେଉଁଟାକୁ ୟୁଜ୍ କରୁଛନ୍ତି ତାକୁ ସେମାନେ ଇଣ୍ଟରନାଲ ଆରେଞ୍ଜମେଣ୍ଟ କରି ଆଣିବେ କିମ୍ବା ଲୋକାଲ ମାର୍କେଟରୁ ନେଇକରି କିମ୍ବା ଉଧାର କରି ଯାହାଙ୍କ ପାଖରେ ଅଛି ଆଣିଥିବେ, ସେଟା ରାହି ତାଙ୍କର କରିବ। ତେଣୁ ଯେଉଁ ପେସେଣ୍ଟ ମାନଙ୍କଠୁ ମାସକୁ 8,000 ଟଙ୍କା ଲେଖା କିଛି ପେସେଣ୍ଟ ଯେଉଁ ଆଗ୍ରହ ଦେଖେଇଥିଲେ କିମ୍ବା ତାଙ୍କୁ ସେଇଟା କେମିତି ହେବ ବୋଲି କାମକୁ ଭାବୁଥିଲେ, ସେଥିରେ ହେବ ନାହିଁ। ସେମାନଙ୍କୁ କୌଣସି ଏଥିପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।